1985 ପରଠୁ ସମ୍ପୂର୍ଣ୍ଣ ଅଣକଂଗ୍ରେସ ଆସନ ଯାଜପୁର ନିର୍ବାଚନ ମଣ୍ଡଳୀ। ଯାଜପୁର ଲୋକସଭା କ୍ଷେତ୍ରରେ ଆସୁଥିବା ଏ ଆସନରେ 2000 ପର୍ଯ୍ୟନ୍ତ ଜନତା ପାର୍ଟି ଓ ଜନତା ଦଳର ଶାସନ ପରେ ସେବେଠୁ ରହିଛି ବିଜୁ ଜନତା ଦଳର ଦଖଲରେ। ଆଉ 2009ରୁ ଏଠୁ ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଜେଡି ରାଜନୀତିରେ ଅତ୍ୟନ୍ତ ପ୍ରଭାବଶାଳୀ ନେତା ପ୍ରଣବ ଯାଜପୁରରୁ ଲଗାତାର ତିନିଥର ବିଧାୟକ ହେଲେଣି। ପ୍ରତି ନିର୍ବାଚନରେ ଏକତରଫା ବିଜୟୀ ହେଉଥିବା ପ୍ରଣବ ପ୍ରକାଶ ଦାସ ଏଥର ଚତୁର୍ଥ ଥର ପାଇଁ ବିଧାୟକ ହେବା ଯୋଜନାରେ। କିନ୍ତୁ ପ୍ରଣବ 2024ରେ ଯାଜପୁରରୁ ଲଢ଼ିବେ କି ନାହିଁ, ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। କାରଣ ଦଳ ତାଙ୍କୁ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଆସନରେ ଲଢ଼ିବା ପାଇଁ ପଠାଇପାରେ ବୋଲି ଯାଜପୁରରେ ଚର୍ଚ୍ଚା। ସେପଟେ ପ୍ରଣବ ଯଦି ଯାଜପୁର ଛାଡ଼ନ୍ତି, ତେବେ ତାଙ୍କ ସ୍ଥାନ କିଏ ନେବ, ତା ଉପରେ ବି ସମସ୍ତଙ୍କ ନଜର। ଅନ୍ୟପଟେ ଯାଜପୁରରେ ଗତ ନିର୍ବାଚନରେ ବଢ଼ିଛି ବିଜେପିର ଭୋଟ ପ୍ରତିଶତ। ଗତଥର ଏଠୁ ବିଜେପିରୁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହୋଇଥିଲେ ଗୌତମ ରାୟ। ସେ 59,082 ଭୋଟ ପାଇ ପ୍ରଣବକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେବା ପରେ 2024ରେ ବିଜେପି ପାଇଁ ବଢ଼ିଛି ସମ୍ଭାବନା। ସେପଟେ 2009 ଏବଂ 2014ରେ କଂଗ୍ରେସ ଏଠି ଦ୍ୱିତୀୟ ସ୍ଥାନରେ ରହିଥିଲେ ବି 2019ରେ କିନ୍ତୁ ଦଳର ଭୋଟ ହାର ଅତି ଶୋଚନୀୟ ରହିଥିଲା। କଂଗ୍ରେସ ପ୍ରାର୍ଥୀ ସନ୍ତୋଷ କୁମାର ନନ୍ଦ 5000 ଭୋଟ ପାଇବାରେ ବି ଅସମର୍ଥ ହୋଇଥିଲେ। ସନ୍ତୋଷ 2024 ପାଇଁ ଆଶାୟୀ ଥିବା ବେଳେ ତାଙ୍କୁ କଂଗ୍ରେସ ଜିଲ୍ଲା ସଭାପତି ମନୋଜ ରାଉତ ଚ୍ୟାଲେଞ୍ଜ କରିପାରନ୍ତି। ରାଜ୍ୟ ରାଜନୀତିର ସବୁଠୁ ହାଇ ପ୍ରୋଫାଇଲ ନେତା ଆଉ ହାଇ ପ୍ରୋଫାଇଲ ଆସନ ଯାଜପୁର। ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କ୍ଷେତ୍ର। ପ୍ରଣବ ଏଠୁ ତିନିଥର ବିପୁଳ ଭୋଟରେ ବିଜୟୀ ହେବା ସହ ବିରୋଧୀଙ୍କୁ ଅକ୍ଲେଶରେ ମାତ୍ ଦେଇଛନ୍ତି। ତେବେ ଏଥର ଏଠି ସମୀକରଣ କ'ଣ? 2024ରେ ଏଠୁ ଲଢ଼ିବେ ନାହିଁ କି ପ୍ରଣବ? ଯଦି ପ୍ରଣବ ନ ଲଢ଼ନ୍ତି, ତେବେ ତାଙ୍କ ବଦଳରେ କିଏ?
ଶାସକ ଦଳର ପାୱାରଫୁଲ ନେତାଙ୍କ ଗଡ଼, ରାଜ୍ୟ ରାଜନୀତିର ଅନ୍ୟତମ ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ ଆସନ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। 2000 ମସିହାରୁ ବିଜେଡି ଆଉ 2009ରୁ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ହାତରେ ରହିଛି ଏ ଆସନର ଶାସନ ଡୋରି। ଏଠୁ ବିଗତ ତିନିଟି ଯାକ ନିର୍ବାଚନକୁ ଏକତରଫା ଭାବେ ଜିତି ଆସିଛନ୍ତି ପ୍ରଣବ। 2019ରେ ବିଜେପିର ଗୌତମ ରାୟଙ୍କୁ 40,000ରୁ ଅଧିକ ଭୋଟରେ ହରାଇ ନିର୍ବାଚନ ଜିତିଥିଲେ ପ୍ରଣବ। ଲଗାତାର ତୃତୀୟ ଥର ବିଧାୟକ ହୋଇଥିବା ପ୍ରଣବଙ୍କର ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରଚଣ୍ଡ ପ୍ରଭାବ ସାଙ୍ଗକୁ ଅଖଣ୍ଡ ଆଧିପତ୍ୟ। ତେଣୁ ତାଙ୍କ ବିନା ଅନୁମତିରେ ଏଠୁ ବିଜେଡିରୁ ଆଉ କିଏ ଲଢ଼େଇ ପାଇଁ ଆଶା କରିବା ଅସମ୍ଭବ। ତେଣୁ ପ୍ରଣବ ଏଠୁ ଚତୁର୍ଥ ଥର ପାଇଁ ବିଜେଡି ଟିକେଟ ପାଇବାରେ କୌଣସି ଦ୍ୱିଧା ନାହିଁ। ତେବେ ଚର୍ଚ୍ଚା ହେଉଛି, ପ୍ରଣବ ଏଥର ଯାଜପୁର ନିର୍ବାଚନ ନ ଲଢ଼ି ଅନ୍ୟ କେଉଁ ସ୍ଥାନକୁ ଯାଇପାରନ୍ତି। ଆଉ ପ୍ରଣବ ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀକୁ ଗଲେ ବି ଯାଜପୁରରେ କିଏ ପ୍ରାର୍ଥୀ ହେବେ, ସେ ନିଷ୍ପତ୍ତି ତାଙ୍କ ନିର୍ଦ୍ଦେଶ ବିନା ନିଆଯାଇ ନପାରେ।
ଏବଂ ପ୍ରଣବ ପ୍ରକାଶ ଦାସ ଏଠି ଯେତେବେଳେ ବି ପ୍ରାର୍ଥୀ ହେଲେ ସେ ବହୁ ଭୋଟ ବ୍ୟବଧାନରେ ଜିତିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ ଦେବେ, ସେ ଏଠି ବହୁ ବ୍ୟବଧାନ ଭୋଟରେ ନିଶ୍ଚିତ ଭାବରେ ଜିତିବ।
ଅଣକଂଗ୍ରେସ ଓ ଅଣବିଜେପି ଆସନ ଯାଜପୁରରେ ପ୍ରବେଶ ପାଇଁ ଆଜି ପର୍ଯ୍ୟନ୍ତ ସୁଯୋଗ ପାଇନି ବିଜେପି। ତେବେ ଆଶ୍ୱାସନାର ବିଷୟ, 2019ରେ ଏଠି କଂଗ୍ରେସକୁ ଅତିକ୍ରମ କରି ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଥିଲା ବିଜେପି। ଦଳରୁ ପ୍ରାର୍ଥୀ ହୋଇଥିବା ଯାଜପୁର ବିଜେପି ଜିଲ୍ଲା ସଭାପତି ଗୌତମ ରାୟ 59,000ରୁ ଅଧିକ ଭୋଟ ପାଇଥିଲେ, ଯାହାକି 2014 ତୁଳନାରେ ଥିଲା ବେଶ୍ ଉତ୍ସାହଜନକ। ତେଣୁ ସେ ଦୃଷ୍ଟିରୁ ଗୌତମ ଏଥର ବି ପ୍ରାର୍ଥୀ ହୋଇ ବିଜୟ ପାଇଁ ଆଶା ବାନ୍ଧିଛନ୍ତି। ବିଜେପି ଯୁବମୋର୍ଚ୍ଚା ଉପସଭାପତି ସଂଗ୍ରାମ ପାତ୍ର ମଧ୍ୟ ଯାଜପୁର ଆସନରୁ ଆଶାୟୀ ବୋଲି ଚର୍ଚ୍ଚା ହେଉଛି।
ମୋତେ ତ ପୁରା ବିଶ୍ୱାସ ଯେ ଯାଜପୁରର ଲୋକ ଗତ ନିର୍ବାଚନରେ 60,000 ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିଥିଲେ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଏଥର ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ବ୍ୟବଧାନରେ ଭଲ ଭୋଟ ମିଳିବ।
ଯଦି ଦଳ ଆମକୁ ସୁଯୋଗ ଦେବ, ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଦଳ ଯେଉଁ ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଦଳ ଯେଉଁ ନିଷ୍ପତ୍ତି ନେବ ଆମେ ଦଳ ସହିତ ରହିବୁ। ଦଳ ନିଷ୍ପତ୍ତି, ଦଳ ସର୍ବୋପରି, ଦଳ ଯାହା ନିଷ୍ପତ୍ତି ନେବ ଆମେ ଦଳ ସହିତ ଅଛୁ।
1951ରେ ଯାଜପୁର ଆସନ ଗଠନ ହେବା ପରେ ପରେ ତିନିଥର ଶାସନକୁ ଆସିବା ପରେ ତା ପରଠୁ ଆଉ କ୍ଷମତା ଦେଖିନି କଂଗ୍ରେସ ଦଳ। ଗତ 2019 ନିର୍ବାଚନରେ ଏଠୁ ପ୍ରାର୍ଥୀ ହୋଇଥିଲେ ସନ୍ତୋଷ କୁମାର ନନ୍ଦ। ତେବେ ସେ ମାତ୍ର 4745 ଖଣ୍ଡ ଭୋଟ ପାଇଥିଲେ।
ଯାହା ଦଳ ପାଇଁ ସୃଷ୍ଟି କରିଥିଲା ଲଜ୍ଜାଜନକ ପରିସ୍ଥିତି। ଏହା ସତ୍ତ୍ୱେ ସନ୍ତୋଷ ଏଥର କଂଗ୍ରେସରୁ ପୁଣି ଲଢ଼େଇ ପାଇଁ ମନୋବଳ ଦୃଢ଼ କରିଛନ୍ତି। ସେପଟେ କଂଗ୍ରେସ ଜିଲ୍ଲା ସଭାପତି ମନୋଜ ରାଉତ ମଧ୍ୟ ଯାଜପୁରରୁ ଲଢ଼ିବାକୁ ଆଶାୟୀ ବୋଲି ଚର୍ଚ୍ଚା ହେଉଛି।
ଲଢ଼େଇ ତ ନିଶ୍ଚିତ ଜୋରଦାର ହେବ, କାରଣ ଲୋକ ଯେତେବେଳେ କଡ଼ ଲଉଟିଲେଣି, ସେତେବେଳେ ଆମକୁ ଖାଲି ଟିକେ ପରିଶ୍ରମ କଲେ ଲଢ଼େଇ ଜୋରଦାର ହେବ ଏବଂ ନିଶ୍ଚିତ ଭାବରେ ଏଥର ବିଜୟ କଥାକୁ ବି ଅସ୍ୱୀକାର କରାଯାଇ ପାରିବ ନାହିଁ।
ଆମର ଏଠି ପ୍ରଦେଶ ନିର୍ବାଚନ କମିଟି ପରେ କେନ୍ଦ୍ରୀୟ ନିର୍ବାଚନ କମିଟି କି ନାଁ ସୁପାରିଶ ହେବ, ସେଠୁ ସେଇଭଳି ସେଠୁ ତାପରେ ଫାଇନାଲ ହେବ। ତେଣୁ ଦଳ କାହାକୁ ପ୍ରାର୍ଥୀ କରିବ, ସମ୍ଭାବ୍ୟ ଗୁଡ଼ିଏ ଲୋକ ଆପ୍ଲାଇ କରିଛନ୍ତି, ତା ଭିତରେ ଦଳ କାହାକୁ ପ୍ରାର୍ଥୀ କରିବ ଦଳ ନିଷ୍ପତ୍ତି ନେବ ବିଭିନ୍ନ ଦିଗ ଅନୁଧ୍ୟାନ କରି।
ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ କାହାକୁ ମିଳୁଛି ଜନସମର୍ଥନ ଆଉ କିଏ ହାତଉଛି ଆସନ। ଯାଜପୁର ସଞ୍ଜୀବ ନାୟକ, ଓଟିଭି।